ଆଉ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଉଠିଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯିବା ସହ ବ୍ୟାପକ ପରିମାଣରେ ଶୁଖିଲା ଖାଦ୍ୟ ଏବଂ ଆବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ। ସମସ୍ତ ଅଧିକାରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଇଭିଏମ୍ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ କିଭଳି ସୁରକ୍ଷିତ ରଖାଯିବ ସେ ସମ୍ପର୍କରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 1077 ଏବଂ 06792252941 ମଧ୍ୟ ଜାରି କରାଯାଇଛି। ନମ୍ବରଟି ପୁଣି ଥରେ ଆମେ କହି ରଖୁଛୁ, ହେଲ୍ପଲାଇନ୍ ନମ୍ବର 1077, 06792252941।
ହଁ, ସାଇକ୍ଲୋନ୍ ଫୋନି 3 ତାରିଖରେ ଆଫ୍ଟରନୁନ୍ରେ ଓଡ଼ିଶା କୋଷ୍ଟ ଲାଇନ୍ରେ ଲ୍ୟାଣ୍ଡ କରିବ, ଆଉ ତାପରେ ଉତ୍ତର ଦିଶାକୁ ବଢ଼ିକରି ୱେଷ୍ଟ ବେଙ୍ଗଲକୁ ଯିବ। ଆଉ ତାର ଯେଉଁ ପାଥ୍ ଅଛି, ସେ ପାଥ୍ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରୁ ହେଇକି ଯିବ। ଆଉ ଆମ ମୟୂରଭଞ୍ଜ ଜିଲ୍ଲାକୁ ବି ଆଲର୍ଟ କରାଯାଇଛି କି ସେ ହାଇ ସ୍ପିଡ୍ ୱିଣ୍ଡ ଆଣ୍ଡ ରେନ୍ରେ ମୟୂରଭଞ୍ଜ ଜିଲ୍ଲା ବି ଏଫେକ୍ଟେଡ୍ ହେଇ।